ବୟସର ଅପରାହ୍ନରେ ଯନ୍ତ୍ରଣାର ଚିତ୍ର, ପରିବାର ଥାଇ ବି ବେସାହାରା। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ଦୁଇ ଓଳି ଖାଇବାକୁ ମିଳୁନି। ଘର ପରିବାର ପୁଅ ବୋହୂ ସବୁ ଥାଇ ବି ରାସ୍ତାରେ ବେସାହାରା ହୋଇ ବୁଲୁଛନ୍ତି। ଆଗକୁ କିଭଳି ବଞ୍ଚିବେ, ପେଟ ଚାଖଣ୍ଡକ କିଭଳି ପୋଷିବେ, ସେ ନେଇ ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି ଦିବ୍ୟାଙ୍ଗ ଦମ୍ପତି। ଢେଙ୍କାନାଳ ହିନ୍ଦୋଳ ଘୋଡ଼ାଡିଆଁର ଦିବ୍ୟାଙ୍ଗ ଦମ୍ପତି ମହରଗା ନାୟକ ଓ ଦୁଃଖୀ ନାୟକ। ମହରଗାଙ୍କୁ ଭଲ ଭାବେ ଦେଖାଯାଉନଥିବା ବେଳେ ଦୁଃଖୀ ପାଲଟି ଯାଇଛନ୍ତି ସତରେ ଦୁଃଖୀ। ବହୁବାର ଜଣାଇ ପ୍ରଶାସନ ବି ଶୁଣୁନି। ଶେଷରେ ବହୁ କଷ୍ଟରେ ଆସି ପହଞ୍ଚିଛନ୍ତି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ। ସ୍ୱାମୀଙ୍କ ଅନୁରୋଧ, ଦୁଃଖୀଙ୍କ ପାଇଁ ଖଣ୍ଡେ ହ୍ୱିଲ୍ ଚେୟାର ଦିଆଯାଉ। କେହି ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି ଲଗାଇଛନ୍ତି ଏହି ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତି। ଏହି ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତି ପ୍ରଶାସନ ପାଖରେ ଗୁହାରି ଲଗାଇଥିଲେ, କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏହି ବୃଦ୍ଧ ଦମ୍ପତି। ତେବେ ପରିବାର ଥାଇ ବି ସେମାନେ ବେସାହାରା ହୋଇ ବୁଲୁଛନ୍ତି।
ଆସି ଜିଲ୍ଲାପାଳଙ୍କ ପାଖକୁ, ମୋର ଭତ୍ତା ନାହିଁ, ଘର ଖଣ୍ଡେ ନାହିଁ, ଚାଉଳ 5 କିଲୋ ପାଉନି, ବୁଢ଼ୀର ମୋର ପଙ୍ଗୁ, ପିଲା ଛୁଆ ମୋତେ ପଚାରୁନାହାନ୍ତି। ଆଉ ଆସି ଜିଲ୍ଲାପାଳ ଯାହା ମୋତେ ସାହାଯ୍ୟ ଦେବେ, ମୁଁ ଏଇ ସାହାଯ୍ୟ ସନ୍ତୁଷ୍ଟ ଯେମିତି ଘର ବଖରା ମିଳୁ। ଆଉ ବୁଢ଼ୀ ଭତ୍ତା ପାଇଁ ଆପତ୍ତି କରୁଛି, ଭତ୍ତା ଖଣ୍ଡେ ଯାଉ ଦିଆଯାଉ, ଆଉ ଘର ଖଣ୍ଡେ ଦିଆଯାଉ, ଆଉ ଚାଉଳ 5 କିଲୋ ମୋତେ ପାଉନି, 35 କିଲୋ ଚାଉଳ ଖଣ୍ଡେ ଦିଆଯାଉ।
ପୁଅ ବୋହୂ ପଚାରୁନାହାନ୍ତି, ଗୋଟେ ପୁଅ ଛାଡ଼ିକିରି ବାହାର ଆଡ଼େ କୁଆଡ଼େ ପଳେଇଛି, କେହି ପଚାରୁନାହାନ୍ତି, ପାଣି ଟିକେ କେହି ଦଉନାହାନ୍ତି, ଘର ଖଣ୍ଡିଆ ନାହିଁ, ଭତ୍ତା ମିଳୁନି, ଯୋଉ ଖଣ୍ଡିଆ ପାଲ ଖଣ୍ଡିଆ ବେରିକିରି ଅଛି, ଏ ଘରେ ହୁଙ୍କା ହେଇଛି, କଣ୍ଟିଆ ବିଛା ସାପ ବାହାରୁଛନ୍ତି। ଆଉ ମୋତେ 5 କିଲୋ ଚାଉଳ ଯେ ପାଉନାହିଁ, ସେଠୁ ଚାହା ଟିକେ, ତେଲ ଟିକେ, ଲୁଣ ଟିକେ, ବୁଢ଼ାକୁ 5 କିଲୋ ମିଳୁଛି, ମୋତେ ମିଳୁଛି। ଆଜ୍ଞା କଲେକ୍ଟର ସାର୍ଙ୍କ ପାଖକୁ ଆଇଛି, ମୋତେ ଯାହା ହେଲା ସହଯୋଗ ମିଳୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଅଛନ୍ତି। ଅମ୍ବିକା, ଜାଣିବାକୁ ଚାହିଁବୁ ଯେ ବୃଦ୍ଧ ଦମ୍ପତି ଯେଉଁ ଯନ୍ତ୍ରଣାର ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳରୁ, ସେମାନେ ପ୍ରଶାସନକୁ ଜଣାଇଛନ୍ତି, ନ ଶୁଣିବା ପରେ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ତାଙ୍କୁ ଘର ବି ମିଳୁନି, ସବୁ ପ୍ରକାର ଅସୁବିଧା ରହୁଛି, ଭତ୍ତା ବି ପାଇପାରୁନାହାନ୍ତି। କ'ଣ ପ୍ରତିକ୍ରିୟା ଆସିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେବେ ପହଞ୍ଚିଛନ୍ତି, ପ୍ରତିଶ୍ରୁତି କ'ଣ ଦିଆଯାଇଛି ତାଙ୍କୁ?
ହଁ, ଦେଖନ୍ତୁ ସୁଦେଷ୍ଣା, ଏଇ ଯୋଉ ଘଟଣାଟି ଅତି ଦୁଃଖଦପୂର୍ଣ୍ଣ ଘଟଣା ଯାହା ଦେଖିବାକୁ ମିଳୁଛି ଆମର ହିନ୍ଦୋଳ ବ୍ଲକ ଆମର ସେ ଘୋଡ଼ାଡିଆ ଗାଁର ମହରଗା ନାୟକ ଆଉ ତାଙ୍କ ପତ୍ନୀ ଦୁଃଖୀ ନାୟକ, ଏ ଦୁଇ ଜଣକୁ ତାଙ୍କର ପରିବାରର ପୁଅ ବୋହୂ ସେମାନେ ପଚାରିଲେନି, ଯାହାଫଳରେ କି ସେମାନେ ଗୋଟିଏ ଗଛ ମୂଳେ ଆଶ୍ରୟ ନେଇଛନ୍ତି ବୋଲି ଯାହା ସେ ଅଭିଯୋଗ କରୁଛନ୍ତି। ଏବଂ ସେ ଅଭିଯୋଗ ତାଙ୍କର ଘର ଖଣ୍ଡିଏ ଏବଂ ତାଙ୍କର ଭତ୍ତା ଆଉ ହ୍ୱିଲ୍ ଚେୟାର ଏଇସବୁ ବିଭିନ୍ନ ପ୍ରକାର ତାଙ୍କ ରିକ୍ୱାରମେଣ୍ଟ ଯାହା ରହିଛି ସେୟାକୁ ନେଇ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। କିନ୍ତୁ ଜିଲ୍ଲାପାଳ ଯେହେତୁ ନିର୍ବାଚନ କାର୍ଯ୍ୟକ୍ରମ ନେଇକରି ସେ ଅନ୍ୟ କୌଣସି ଇଏକୁ ଯାଇଥିବା ଫଳରେ ସେମାନେ ଏଡିଏମ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ଦେଇଛନ୍ତି। ଏବଂ ଯାହା ସୂଚନା ରହିଛି କି ତାଙ୍କର ଅଭିଯୋଗକୁ ନେଇକରି ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇ ଏନକ୍ୱାରି କରି ସେମାନଙ୍କର ସବୁ ବ୍ୟବସ୍ଥା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା ଆଶା କରାଯାଉଛି ନିଶ୍ଚିତ ରୂପେ ସେମାନେ କିଛି ନା କିଛି ସୁଫଳ ପାଇବେ।
ତେବେ ତାଙ୍କ ଅଭିଯୋଗ ଶୁଣିବା ପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି। ତାଙ୍କର ଯେଉଁ ଅଭିଯୋଗ ରହିଛି ତାକୁ ଶୁଣିବେ ଏବଂ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ଗୁହାରି ଜଣାଇବା ପାଇଁ ଏହି ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମ୍ବିକା ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ ଆମ ପ୍ରତିନିଧି।